ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, 9 ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି।
ନିହାତି ଭାବେ ଏଇ ଯୋଉ 9 ଲୋକସଭା ଆସନ ପାଇଁ କଂଗ୍ରେସ ଆଜି ପ୍ରାର୍ଥୀ ଘୋଷଣା କରିଛି। ନିହାତି ଭାବେ ଆଜି ସ୍କ୍ରିନିଂ କମିଟି ମିଟିଂ ଦିଲ୍ଲୀରେ ଥିଲା, ତା ସହ ସିଇସି ଥିଲା ଓ ତାପରେ ଆଜି 9ଟି ଲୋକସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଆପଣ ଦେଖନ୍ତୁ, ଏଇ ଯୋଉ 9ଟି ଲୋକସଭା କ୍ଷେତ୍ର ରହିଛି, ସେଥିରେ ପ୍ରଥମ ରହିଛି କି କେଉଁଝର। କେଉଁଝରରେ ମୋହନ ହେମ୍ବ୍ରମଙ୍କୁ କଂଗ୍ରେସ ଦଳ ଟିକେଟ ଦେଇଛି। ତେବେ 2019ରେ ବି କେଉଁଝରରେ ମୋହନ ହେମ୍ବ୍ରମଙ୍କୁ କଂଗ୍ରେସ ଟିକେଟ ଦେଇଥିଲା ଆଉ ସେ 1,28,716 ଖଣ୍ଡ ଭୋଟ ପାଇଥିଲେ। ତ 2024ରେ ବି କଂଗ୍ରେସ ତାଙ୍କ ଉପରେ ପୁନର୍ବାର ଭରସା କରିଛି ଓ ତାଙ୍କୁ ଲଢିବା ପାଇଁ ସଂସଦୀୟ କ୍ଷେତ୍ରରେ ଆଉ ଥରେ ଟିକେଟ ଦେଇଛି। ତା ସହ ବାଲେଶ୍ୱର ଆପଣ ଜାଣିଥିବେ ରୋଚକ ଲଢେଇ ହେବ, କାରଣ ସେଠି ପ୍ରତାପ ଷଡଙ୍ଗୀ ବିଜେପିରୁ, ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରୁ ଓ ଶ୍ରୀକାନ୍ତ ଜେନା କଂଗ୍ରେସରୁ। ଶ୍ରୀକାନ୍ତ ଜେନାଙ୍କର ମଧ୍ୟ ବହୁତ ଭଲ ପକେଟ ଭୋଟ ସେଠି ରହିଛି, କାରଣ ସେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ ଓ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କର ଦବଦବା ମଧ୍ୟ ରହିଆସିଛି। ଓ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ କି କଂଗ୍ରେସରୁ ବହିଷ୍କାର ହେଇଥିଲେ ଶ୍ରୀକାନ୍ତ ଜେନା, କିନ୍ତୁ ପୁନର୍ବାର ସେ ଦଳକୁ ଫେରି ଆସିଛନ୍ତି ଓ ଦଳକୁ ଫେରି ଆସିବା ପରେ ଚର୍ଚ୍ଚା ମଧ୍ୟ ହେଉଥିଲା କି ଶ୍ରୀକାନ୍ତ ଜେନା ହିଁ ବାଲେଶ୍ୱରରୁ ଏମପି ଟିକେଟରେ ଲଢିବେ। ବର୍ତ୍ତମାନ ସମୟରେ ସେୟା ହେଇଛି। 2019ରେ ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ 2019ରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏମପି ଟିକେଟରେ ଲଢିଥିଲେ ଓ ସେ 1,79,403 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଏଥରକ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ରୋଚକ ଲଢେଇ ହବ। ଗୋଟିଏ ପଟେ ଲେଖାଶ୍ରୀ ସାମନ୍ତସିଂହାର, ଗୋଟିଏ ପଟେ ପ୍ରତାପ ଷଡଙ୍ଗୀ, ଅନ୍ୟପଟେ ଶ୍ରୀକାନ୍ତ ଜେନା। ତା ସହ ଭଦ୍ରକରେ ଅନନ୍ତ ପ୍ରସାଦ ସେଠୀଙ୍କୁ କଂଗ୍ରେସ 2024 ପାଇଁ ମଧ୍ୟ ଟିକେଟ ଦେଇଛି। ତେବେ ଅନନ୍ତ ସେଠୀ 2019ରେ ମଧ୍ୟ ଲଢିଥିଲେ, ତାଙ୍କ ଝିଅଙ୍କୁ ମଧ୍ୟ ଟିକେଟ ମିଳିଥିଲା, ତାଙ୍କୁ ମଧ୍ୟ ଟିକେଟ ମିଳିଥିଲା। ତେବେ ଭଦ୍ରକରୁ ଅନନ୍ତ ସେଠୀଙ୍କ ଝିଅ ମଧୁସ୍ମିତା ସେଠୀ 2019ରେ ଲୋକସଭା ପାଇଁ ଲଢିଥିଲେ ଓ ଏଥରକ ଝିଅ ବଦଳରେ ବାପାକୁ ଭରସା କରି କଂଗ୍ରେସ ଦେଇଛି ଟିକେଟ। 2019ରେ 2,07,811 ଖଣ୍ଡ ଭୋଟ ଭଦ୍ରକ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପାଇଥିଲା। ଦେଖାଯିବ ଏଥରକ ଭଦ୍ରକ ରାଜନୀତି କଣ ହଉଛି। ତା ସହ ଯାଜପୁରରେ ଆଞ୍ଚଲ ଦାସ, ତାଙ୍କୁ କଂଗ୍ରେସ ଭରସା କରିଛି, ଏଥରକ ଟିକେଟ ଦେଇଛି। 2019ରେ ମାନସ ଜେନା ସେଠି ଲଢିଥିଲେ, 83,321 ଖଣ୍ଡ ଭୋଟ ପାଇଥିଲେ, ବହୁତ କମ ଭୋଟ ପାଇଥିଲେ। ଦେଖାଯାଉ ଯାଜପୁର ଏଥରକ କଣ ହଉଛି। ଆଞ୍ଚଲ ଦାସକୁ କଂଗ୍ରେସ ସେଠି ଟିକେଟ ଦେଇଛି। ତା ସହ ସସ୍ମିତା ବେହେରା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଲଢିବେ। ତେବେ ସସ୍ମିତା ମହିଳା କଂଗ୍ରେସର ସଭାପତି ରହି ଆସିଛନ୍ତି, ତା ସହ ଅନୁଭବୀ ମହିଳା ନାରୀ ନେତ୍ରୀ ଜଣେ, ତାଙ୍କର ଅନୁଭବ ରହିଛି। ତା ସହ ପୂର୍ବରୁ ମଧ୍ୟ ସେ ଲଢିଛନ୍ତି। 2019ରେ କେପି ସିଂଦେଓ ଢେଙ୍କାନାଳରୁ ଏମପି ଟିକେଟରେ କଂଗ୍ରେସରୁ ଲଢିଥିଲେ ଓ ସେ ବହୁତ କମ ଭୋଟ ପାଇଥିଲେ, 80,349 ଖଣ୍ଡ ଭୋଟ ପାଇଥିଲେ। ଦେଖାଯାଉ ଏଥରକ ମହିଳା କାର୍ଡ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଖେଳିଛି କଂଗ୍ରେସ, କେତେ ଭୋଟ ପାଉଛନ୍ତି ସସ୍ମିତା ବେହେରା। ତା ସହ ଆସିଲା କେନ୍ଦ୍ରାପଡା। କେନ୍ଦ୍ରାପଡାରେ ଯୋଉ ବ୍ୟକ୍ତିଙ୍କୁ କଂଗ୍ରେସ ଟିକେଟ ଦେଇଛି ସେ ହେଉଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ସେ ଜଣେ ବାଇ ପ୍ରଫେସନ ଜଣେ କନସଲଟାନ୍ସି ଓ ତା ସହ ଇଞ୍ଜିନିୟର ମଧ୍ୟ। କଂଗ୍ରେସରେ ସେଇ ଅଳ୍ପ ଦିନ ହବ ମିଶିଛନ୍ତି। ତେବେ ପୂର୍ବରୁ ଚର୍ଚ୍ଚା ହଉଥିଲା ଗଣେଶ୍ୱର ବେହେରା ଆଉ ସିଦ୍ଧାର୍ଥ ସ୍ୱରୂପ ଦାସ ମିଶିକି କଂଗ୍ରେସକୁ ଆଗେଇ ନେବେ କେନ୍ଦ୍ରାପଡାରେ, କିନ୍ତୁ ଆପଣ ଜାଣିଥିବେ ଗଣେଶ୍ୱର ବେହେରା ବିଜେଡିକୁ ପଳେଇଲେ ଆଉ ସିଦ୍ଧାର୍ଥ ସ୍ୱରୂପ ଦାସ ଜଣେ ଯୁବ ନେତା, ଅଳ୍ପ ଦିନ ହବ ସେ ମିଶିଛନ୍ତି କଂଗ୍ରେସରେ ଓ କଂଗ୍ରେସ ତାଙ୍କ ଉପରେ ଭରସା କରି କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରରୁ ତାଙ୍କୁ 2024 ନିର୍ବାଚନ ଲଢିବା ପାଇଁ ଟିକେଟ ଦେଇଛି। କିନ୍ତୁ କେନ୍ଦ୍ରାପଡାରେ ବି ଆପଣ ଜାଣିଥିବେ କଂଗ୍ରେସ ର ଯୋଉ ବଡ ବଡ ନେତା ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ସମସ୍ତେ ଦଳ ଛାଡିକି ପଳେଇଲେଣି। ତ ବର୍ତ୍ତମାନ ସମୟରେ କେନ୍ଦ୍ରାପଡାରେ ନୂଆ ଯୁବ ଚେହେରା
ନିହାତି ଭାବରେ ମୌସୁମୀ, ଫେରିବି ଆପଣଙ୍କ ପାଖକୁ।